ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କ'ଣ? ଲୋକେ ସଚେତନ ଅଛନ୍ତି କି ନା ବର୍ଷେ ପରେ ବି ଯାହା ଥିଲା ସେୟା ହିଁ ଅଛି ସ୍ଥିତି?
ରଶ୍ମି, ଦେଖନ୍ତୁ, ଯେଉଁଭଳି ଭାବେ କରୋନାର କଡ଼ ଲେଉଟାଣିକୁ ନେଇକି ସମସ୍ତେ ଯେଭଳି ଭାବେ ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ସମଗ୍ର ଦେଶ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି। ଏଭଳି କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଓଡ଼ିଶାର କଥା ଯଦି ଆମେ ଚିତ୍ର ଦେଖିବା, ତାହେଲେ ଓଡ଼ିଶାରେ ପ୍ରଥମ ହଟସ୍ପଟ୍ ପାଲଟିଥିଲା ଗଞ୍ଜାମ ଜିଲ୍ଲା। ଏବଂ ଗଞ୍ଜାମ ଜିଲ୍ଲାରେ ଯଦି ଆମେ ଚିତ୍ର ଦେଖିବା, କ୍ୟାମେରା ପର୍ସନ ପ୍ରସାଦକୁ କହିବି ସେ ଦେଖାଇବେ, ତାହେଲେ ପାଖାପାଖି 95% ଲୋକଙ୍କର ମୁହଁରେ ମାସ୍କ ବର୍ତ୍ତମାନ ଆମେ ଦେଖିବାକୁ ମିଳୁନି। କାରଣ ଲୋକଙ୍କ ମଧ୍ୟରେ ଦେଖିବେ ଆପଣ, ମାସ୍କ ଯେମିତି ସମସ୍ତେ ଏକ ପ୍ରକାର ଭୁଲିଗଲେଣି। ଆମେ ଦେଖିପାରୁଥିବା ଲୋକ ମାସ୍କ ବର୍ତ୍ତମାନ ପିନ୍ଧୁନାହାନ୍ତି। ଦେଖନ୍ତୁ, ଏ ଭାଇକି ଦେଖନ୍ତୁ, ସେ ସମସ୍ତଙ୍କୁ ଯଦି ଆମେ ଦେଖିବା ତାହେଲେ ମାସ୍କ ଆଉ କିଏ ପିନ୍ଧୁନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଏ ନେଇ ସଚେତନତା କରାଉଥିଲେ ମଧ୍ୟ ଲୋକଙ୍କ ଭିତରେ ଯେଭଳି ଭାବେ ସଚେତନତାର ଅଭାବ ବର୍ତ୍ତମାନ ଦେଖାଦେଇଛି। କାରଣ ଏଇଠିକାର ଲୋକ ଦେଖିଛନ୍ତି, କରୋନାର କରାଳ ରୂପକୁ ଦେଖିଛନ୍ତି ଏବଂ ଅଙ୍ଗେ ନିଭେଇଛନ୍ତି ଯେ କିଭଳି ଭାବେ କରୋନାରେ ସମଗ୍ର ଗଞ୍ଜାମ ଜିଲ୍ଲା କିଭଳି ଭାବେ ହନ୍ତସନ୍ତ ହେଇଥିଲା କରୋନାର କରାଳ ରୂପ ନେଇକି। ତେବେ ଆପଣ ଦେଖନ୍ତୁ, ସିଧାସଳଖ ଦେଖୁଛନ୍ତି ଚିତ୍ର, କୌଣସି ଲୋକ ମୁହଁରେ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ହନୁମାନ ବଜାର ଛକର ଦୃଶ୍ୟ। ଆମେ ଯଦି କହିବା, ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ କିଛି ସମୟ ପରେ ଯେତେବେଳେ ଯେଉଁ ମାର୍କେଟ ଗହଳି ହେବ, ତାହେଲେ ମଧ୍ୟ ଏଭଳି ଚିତ୍ର ଆହୁରି ଅଧିକ ଦେଖିବାକୁ ମିଳିବ। ସେତେବେଳେ ନା କୌଣସି ପ୍ରକାର ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ନା ଲୋକ ମାସ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ସଂକ୍ରମଣକୁ ଏକ ପ୍ରକାର ଏମାନେ ଡାକି ଆଣୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମକୁ ସୂଚନା ମିଳିଛି। ଏବଂ କଡ଼ାକଡ଼ି ଭାବେ ଲୋକମାନେ ଯେଭଳି ଭାବେ ଏଇସବୁ ଗୁରୁତ୍ୱ ଦେବେ, କରୋନାର ଏସବୁ ନିୟମକୁ ଗୁରୁତ୍ୱ ଦେବେ, ସେ ଉପରେ ମଧ୍ୟ ସେମାନେ ବର୍ତ୍ତମାନ ବୈଠକ ଗୋଟେ ଆଲୋଚନା କରିଛନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ ବାରମ୍ବାର କହିଛନ୍ତି, କାରଣ ସବୁଠୁ ଗଞ୍ଜାମ ଜିଲ୍ଲାକୁ ଆଉ ଗୋଟେ ଅଧିକ ଭୟ ରହିଛି ଯେ ପ୍ରବାସୀମାନେ ଯଦି ଆସିବେ, କାରଣ ଆପଣ ଜାଣିଥିବେ ଯେଭଳି ଭାବେ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଯେଭଳି ଭାବେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଏହାକୁ ନେଇ ସେମାନେ ବର୍ତ୍ତମାନ ଫେରିବାକୁ ମଧ୍ୟ ବସିଲେଣି। ଆଉ ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ବୁଢ଼ୀ ଠାକୁରାଣୀ ଯାତ୍ରା ରହିଛି, ଦଣ୍ଡଯାତ୍ରା ରହିଛି। ଏଇସବୁ ସମୟରେ ଅଧିକରୁ ଅଧିକ ପ୍ରବାସୀ ଆସିଥାନ୍ତି ଏଇସବୁ ଯାତ୍ରାକୁ ଉପଭୋଗ କରିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ତାକୁ କଡ଼ାକଡ଼ି ଭାବେ ମନା କରାଯାଇଛି ଯେ ଏସବୁକୁ ନ ଆସିବା ପାଇଁ। ଆମେ ଯଦି ପଚାରିବା, ଆଜ୍ଞା, ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି?
ଆଜ୍ଞା, ମାସ୍କ ଘରେ ରଖିକି ପଳେଇ ଆସିଲେ।
ଘରେ ରଖି ପଳେଇ ଆସିଲେ? ଓହୋ, କାହିଁ ଧରିକି ଆସିଲେନି? ଘରୁ ଯେତେବେଳେ ବାହାରିବି ଆସିବେ ନା ଆଉ।
ନାଇଁ।
ଘରେ ରଖିକି, ଘରେ କ'ଣ ମାସ୍କ ପିନ୍ଧିବା ପାଇଁ ରଖିଛନ୍ତି? ବାହାରକୁ ବାହାରିଲେ?
ଉଠୁ ଉଠୁ ଧରିକି ପଳେଇ ଆସିଲେ ଆଜ୍ଞା। ଉଠୁ ଉଠୁ ଏମିତି ପଳେଇ ଆସିଲେ ତ ମନ୍ଦିର ୱାକିଂ କରିବା ପାଇଁ।
ଦେଖନ୍ତୁ, ଆମେ ଯଦି କହିବା, ସେ ଭାଇ ଦେଖନ୍ତୁ, ଜଣେ ଫୋନରେ କଥା ହେଉଛନ୍ତି, ମାସ୍କ ପିନ୍ଧି ନାହାନ୍ତି। ଏଭଳି ବିଭିନ୍ନ ଲୋକ। ଆଉ ଜଣେ ବ୍ୟକ୍ତି ଥିଲେ ପଳଉଛ। ଆପଣ ମାସ୍କ ପିନ୍ଧି ନାହାନ୍ତି?
ମାସ୍କ ପିନ୍ଧିନି, ଅଛି।
ଆଜ୍ଞା?
ପିନ୍ଧିନି।
ପିନ୍ଧୁନାହାନ୍ତି?
ଚା ପିଇବାକୁ।
ଆପଣ ଜାଣିଛନ୍ତି କରୋନା ପୁଣି ଆସିବାର ଅଛି, ଆତଙ୍କ ଦେଖାଦେଲେଣି, ବଢୁଛି।
ମାସ୍କ ପିନ୍ଧିଲେ ଭଲ, ସଚେତନ ପାଇଁ ଭଲ। ଆଉ କେତେ ଲୋକ ଆଣୁନାହାନ୍ତି, ସକାଳୁ ଆଣୁନାହାନ୍ତି। ଗହଳି ତ ହେଇନି, ଆହୁରି ଗହଳି ହେଲା।
ମାସ୍କର ଉପଯୋଗିତା ସମସ୍ତେ ଜାଣିଛନ୍ତି ରଶ୍ମି। ଆମେ ଯଦି କହିବା, ଏହା ଗୋଟେ ସବୁଠୁ ବଡ଼ କଥା ଯେ ମାସ୍କ କ'ଣ ପାଇଁ ପିନ୍ଧାଯିବ, ସେ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ମାସ୍କକୁ ଭୁଲି ଯାଉଛନ୍ତି ଏଥିପାଇଁ ଯେ ସେମାନେ କରୋନାକୁ ଏତେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କରୋନାକୁ ଚିହ୍ନି ପାରିନାହାନ୍ତି।
କିନ୍ତୁ ଅଶୋକ, ବର୍ଷେ ବିତି ସାରିଛି, ଏପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ସଚେତନତା ଆସିପାରି ନାହିଁ, କିନ୍ତୁ ବାହାନା ଅନେକ।
ଯଦି ଆମେ କହିବା ତାହେଲେ ମାସ୍କ ହଁ, ନିଶ୍ଚିତ ଭାବେ ଆମେ କହିବା। ଆମେ ଦେଖନ୍ତୁ, ଏବେ ବର୍ତ୍ତମାନ ଶୁଣୁଥିଲୁ କିଏ ଘରେ ରଖିଛନ୍ତି, କିଏ ମାସ୍କ ପିନ୍ଧିଲେ ଠିକ୍ କଥା। ମାସ୍କକୁ ସେ ଯଦିଓ ମାସ୍କ କାହିଁକି ପିନ୍ଧାଯାଏ ସେମାନେ ସେ ଜାଣିଛନ୍ତି, କିନ୍ତୁ ବାହାନା ତାଙ୍କର ବହୁତ ରହିଯାଉଛି କହିବା ନିଶ୍ଚିତ ଭାବେ ରଶ୍ମି। ଆମେ ଯଦି କିନ୍ତୁ ଯେଉଁଭଳି ଭାବେ ପ୍ରଶାସନ କଡ଼ାକଡ଼ି କରିଥିଲେ ଠିକ୍ ବର୍ଷକ ପୂର୍ବେ, ଆମେ ଯଦି ଚିତ୍ର କହିବା, ଏହି ସ୍ଥାନରୁ ବର୍ଷକ ପୂର୍ବେ ମଧ୍ୟ ଆମେ ଦେଇଥିଲୁ। ଗତ ବର୍ଷ ମାର୍ଚ୍ଚ ମାସରେ ଏହି ସମୟରେ ଆମେ ଏଇ ଜାଗାରୁ ଆମେ ଲାଇଭ୍ ଦେଇଛୁ କେତେଥର। ସେତେବେଳେ ଏଇ ଜାଗା ସମ୍ପୂର୍ଣ୍ଣ ରୂପେ ସୁନସାନ ରହିଥିଲା, କାରଣ ଏଭଳି କରୋନାର କରାଳ ରୂପକୁ ଦେଖି। ଯଦି ନ ହଉ, ଆମେ ବି ଆଶା କରୁଛୁ ସେଭଳି ଦୃଶ୍ୟ ବର୍ତ୍ତମାନ ନ ଆସୁ। ଏବଂ ଜିଲ୍ଲା ପ୍ରଶାସନର କିନ୍ତୁ ଯେଉଁ ତାଗିଦ ରହିଛି ତାହାକୁ ମାନିବା ପାଇଁ ଅତ୍ୟନ୍ତ ଆମେ ଲୋକଙ୍କ ପାଖରେ ଅନୁରୋଧ କରିବା। ରଶ୍ମି।
ବିଲକୁଲ, କରୋନା କର ଲେଉଟାଣିକୁ ନେଇ କୋଉଠି ନା କୋଉଠି ଚିନ୍ତା ବଢ଼ିଛି। ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି, କିନ୍ତୁ ଯଦି ଦେଖିବା ଲୋକେ ସଚେତନ ନାହାନ୍ତି। ଯାହା ପୂର୍ବରୁ ସ୍ଥିତି ଥିଲା ତାହା ଏବେ ବି ମଧ୍ୟ ସ୍ଥିତି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।